କଟକକୁ ଯିବା, ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, କଟକରେ ମଧ୍ୟ ପ୍ରତିବର୍ଷ ଆମେ ସେଇ ସମାନ ଚିତ୍ର ଦେଖୁ ଯାହା ଭୁବନେଶ୍ୱରରେ ଆଜି ଆମକୁ ଅତୁଲ୍ୟ ବାଉତ ନୟାପଲ୍ଲୀ ବେହେରାସାହିରୁ ଦେଖାଉଛନ୍ତି। ଅସରାଏ ବର୍ଷାରେ ସେଠି ମଧ୍ୟ ଗଳିକନ୍ଦିରେ ପାଣି ହୁଏ। କ'ଣ ଚିତ୍ର ଦେଖୁଛନ୍ତି ଆପଣ ସେଠାରୁ?
ନିହାତି ଭାବେ ସୁପ୍ରିୟା, ଆପଣ ଯେଉଁଭଳି ଭାବେ କହୁଥିଲେ, କଟକର ବର୍ଷା ହେଲା ମାତ୍ରେ ହିଁ ପାଣି ଜମିଥାଏ, ସେଟା ତ ପ୍ରତିବର୍ଷ ଆମେ ଦେଖିଥାଉ। ତେବେ ଏଇ ବର୍ଷ ବି ମଧ୍ୟ ସେୟା ହିଁ ଦେଖାଉଛୁ। ଇଏ ହେଉଛି କଟକ ବାଦାମବାଡ଼ିର ଖୁଣ୍ଟିଆ ଲେନ୍। ତ ଖୁଣ୍ଟିଆ ଲେନ୍ କଥା ଯଦି କହିବା, ଏଇଠି ଗତକାଲି ମଧ୍ୟାହ୍ନରୁ ହିଁ ବର୍ଷା ଜାରି ରହିଛି। ଯେଉଁ ମୌସୁମୀ ଜନିତ ଯେଉଁ ବର୍ଷା, ଯେଉଁ ଲଘୁଚାପ ହେଇଛି, ସେ ଲଘୁଚାପ ବର୍ଷା ଜାରି ରହିଛି। ତେବେ ସିଧାସଳଖ ଭିଜୁଆଲ୍ ଆପଣ ଦେଖନ୍ତୁ, ଇଏ ହେଉଛି କଟକର ମେନ୍ ଦୃଶ୍ୟ, ଯେଉଁଟାକି ଆମ ଗଳିକନ୍ଦିର ଦୃଶ୍ୟ, ଯେଉଁଠି ନାଳ ପାଣି ସିଧାସଳଖ ରାସ୍ତାକୁ ଉଠିଛି, ରାସ୍ତାରେ ଆଣ୍ଠେ ଆଣ୍ଠେ ପାଣି ଅଛି। ତେବେ ଲୋକମାନଙ୍କର ଯିବା ଆସିବାରେ କେତେ ଅସୁବିଧା ହେଉଛନ୍ତି, ଆପଣ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ। ତେବେ ଆମ ସାଙ୍ଗରେ କିଛି ଦୋକାନୀ ଭାଇମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ଦୋକାନ ବି ଏଇ ଗଳି ଭିତରେ, ଏଇ ଗଳିରେ ପ୍ରତିବର୍ଷ ପାଣି ହୁଏ, କେମିତି ଦେଖୁଛନ୍ତି ଏଇଟାକୁ?
କାଲି ରାତିଠାରୁ ଆଜି ସକାଳ ଯାଏ ପୁରା ଦିନ ତମାମ ବର୍ଷା ଚାଲିଛି। ଆଉ ଦୋକାନକୁ ତ ଲୋକ କେହି ଆସୁନାହାନ୍ତି, ଆଉ ଯାତାୟାତ ପୁରା ଅସୁବିଧା, କେହି ଦୋକାନକୁ ଆସୁନାହାନ୍ତି। ଆମ ବେପାର କେମିତି ହେବ? ବେପାର ତ ହେଉନି, ପାଣି ତ ପୁରା ଫୁଲ୍ ଅଛି ଦୋକାନ ଆଗଟା। ଆଉ
ପ୍ରତିବର୍ଷ ଆପଣ ଏଇ କଷ୍ଟ ସମ୍ମୁଖୀନ ହୁଅନ୍ତି ଏଇ ଯେଉଁ ବର୍ଷାର?
ଆଜ୍ଞା, ଆମେ ପୁରା ଆଦେ ଆକ୍ୱାଣ୍ଟେଡ଼ ହେଇଗଲୁ, ଆମର ଆଉ କିଛି ଅସୁବିଧା ହେଉନି। ଆମ ପାଣି ତ ପୁରା ଫୁଲ୍ ସବୁବେଳେ, ଆମେ ଜାଣିଛୁ, ଆମେ ତ ବାଦାମବାଡ଼ି ଏଇଆ, ପାଣି ତ ଫୁଲ୍ ହେଇଯିବ। ଆଉ
ନାଇଁ, ଆପଣ କିଛି ସିଏମ୍ସିକୁ କିଛି ଅଭିଯୋଗ କରିଛନ୍ତି, ଯେହେତୁ ଏପଟ ନାଳ ସଫା ରହୁନାହିଁ କିମ୍ବା ପାଣି ପ୍ରତିବର୍ଷ ଜମୁଛି, ଆପଣ ଏଇ ନେଇ ସିଏମ୍ସିକୁ କିଛି ଅବଗତ କରିଛନ୍ତି କି?
ସବୁବେଳେ ନାଳ ସଫା ପାଇଁ ଆମର ଅପିଲ ହେଇଥାଏ ଯେ ଆମେ ଆମ ୱାର୍ଡ଼ରୁ ଆମେ କେମିତି ସଫା ହେବ, ସଫା ତ ହେଇପାରୁନି, ଆଉ ପାଣି ତ ଜମୁଛି, ଆଉ ଏଇଟା ଜମିବା କଥା ଜମୁଛି, ଆଉ କ'ଣ କରିବା।
ଏ ବର୍ଷ କିଛି ସଫା ହେଇଛି ଆପଣ ଜାଣିଛନ୍ତି?
ଅଳ୍ପ କିଛି ହେଇଛି, କିନ୍ତୁ ସେମିତି କିଛି ହେଇନି। ମାନେ ଏବେ ଲାଷ୍ଟ ଟାଇମ୍ ବି ଯେତେବେଳେ ବର୍ଷା ଆସିଲା, ସେଇଠୁ ଆଣିକି ଖୋଳାଖୋଳି କରି ପାଣି ସବୁ ନେଇଗଲେ, ମାନେ ଖୋଳାଖୋଳି କରି ନେଇଗଲେ, ଫେର ପାଣି ଭର୍ତ୍ତି ହେଇଗଲା, ଆଉ କ'ଣ ହେବ କ'ଣ?
ତ ପାଣି କେବେଠୁ ଜମିଲାଣି? ମାନେ ଆପଣଙ୍କ ପାଣି ଦୋକାନ ସାମ୍ନା ପାଣି କେବେଠୁ ଜମିଲାଣି?
ନିହାତି ତ ବର୍ଷା ଫାଷ୍ଟ ବର୍ଷାରୁ ପାଣି ଫୁଲ। ଆଉ
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ, ଇଏ ହେଉଛି ଦୋକାନର ଭିଜୁଆଲ, ଦେଖିପାରୁଥିବେ ଆପଣ କିଭଳି ଭାବେ ପାଣି ଜମିଛି। ତେବେ ଆମ ସାଙ୍ଗରେ ଆଉ କିଛି ସହରବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ କ'ଣ କହିବେ, ଅସହାୟ ବର୍ଷା ହେଲା ମାନେ କଟକ ସହରରେ ପାଣି ଜମୁଛି?
ବର୍ଷା ହେଲେ ତ ପାଣି ଜମୁଛି, ଆଉ କହିବା କ'ଣ?
ସମ୍ମୁଖୀନ ହେଉଛନ୍ତି ଆପଣ ଯାଇ ଯିବା ଆସିବା?
ଯିବା ଆସିବାରେ ଅସୁବିଧା ହେଉଛି।
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ, ଇଏ ହେଉଛି କଟକର। ତେବେ କଟକର କଥା କହିବା, ତଳିଆ ଅଞ୍ଚଳ ଯାହା ରହିଛି, କେଶରପୁର, ପଟାପୋଲ, ମେରିଆ ବଜାର, ଏଇସବୁ ଜାଗାରେ ମଧ୍ୟ ପାଣି ଜମି ରହିବାର ଯାହା ଆଶଙ୍କା ଦେଖାଯାଉଛି। ତେବେ ଅତି ପ୍ରବଳରୁ ପ୍ରବଳ ବର୍ଷା
ତଳିଆ ଅଞ୍ଚଳରେ ପାଣି ଜମି ରହିବାର ଆଶଙ୍କା ଦେଖାଯାଉଛି, କାହିଁକିନା ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ବିଶ୍ୱଜିତ, ଯେ 24 ଘଣ୍ଟା ମଧ୍ୟରେ କଟକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ କଟକର ଚିତ୍ର ଆମକୁ ଦେଖାଉଥିଲେ।